Hey guys, Jai Jagannath. Welcome back to my YouTube channel, Life of Shubham Subhashree, with a new vlog. ତ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା କି କାହିଁକି ଏତେ ଦିନ ହେବ ବ୍ଲଗ୍ ଆସୁନଥିଲା। ସର୍ଟସ୍ ତ ଡେଲି ଡେଲି ଆସୁଛି, ବଟ୍ ବ୍ଲଗ୍ କାହିଁ ଆସୁନି? ମୁଁ କହିଥିଲି କି ମୁଁ ଡେଲି ବ୍ଲଗ୍ ଆଣିବି, ବଟ୍ ଆଣୁନି କ'ଣ ପାଇଁ, କ'ଣ ପ୍ରୋବ୍ଲେମ୍ ହେଇଛି? ତ ପ୍ରୋବ୍ଲେମ୍ କଥା ଯଦି କହିବି, ସେମିତି କିଛି ସିରିୟସ୍ କଥା ନାହିଁ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ବ୍ଲଗ୍ ନ ଆଣିବାର ଗୋଟେ ବଡ଼ ରିଜିନ୍ ନାହିଁ। ରିଜିନ୍ ହେଉଛି ଏଇଆ କି ମୁଁ ବନେଇ ପାରୁନି, ବ୍ଲଗ୍ ପାଇଁ ଟାଇମ୍ ଦେଇପାରୁନି। କାହିଁକିନା ମୋତେ ଅଲରେଡ଼ି ମୁଁ ଦୁଇ ଦୁଇଟା ଭିଡ଼ିଓ, ଯେମିତି ଜାଣିଥିବେ କି ଗୋଟେ ମିନି ବ୍ଲଗ୍ ବି ମୁଁ ଷ୍ଟାର୍ଟ କରିଦେଇଛି। ମିନି ବ୍ଲଗ୍ ପକେଇବା ତ ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି, ତା ପାଇଁ ଭିଡ଼ିଓ ବନେଇବାକୁ ପଡ଼ୁଛି, ତା ପାଇଁ ସ୍କ୍ରିପ୍ଟ ବନେଇବାକୁ ପଡ଼ୁଛି, ତା ପାଇଁ ମୋତେ ଅଧଘଣ୍ଟେ ମେହନତ କରିକି ଭଏସ୍ ଦେବା ପାଇଁ ପଡ଼ୁଛି। ପୁଣି ଏପଟେ ଏ ଚ୍ୟାନେଲ୍ ପାଇଁ ମୋତେ ଫୁଡ଼୍ ଭିଡ଼ିଓ ବନେଇବାକୁ ପଡ଼ୁଛି, ତାର କଣ୍ଟେଣ୍ଟ ଭାବିବାକୁ ପଡ଼ୁଛି। ତ ଏମିତି ହେଇକି ଟାଇମ୍ ମୋର ପଳାଉଛି। ଆଉ ଗୋଟେ ବଡ଼ ରିଜନ୍ ହେଉଛି ଯେ ଯେହେତୁ ମୁଁ ନିଜ କାମ ନିଜେ କରିପାରୁନି, ଯେହେତୁ ସବୁବେଳେ କାହା ଉପରେ ଡିପେଣ୍ଡ ହେବାକୁ ପଡ଼ୁଛି, କାହା ଉପରେ ବୋଲି ମା ଉପରେ। ଆଗରୁ ବି କହିଛି କି ସେ ତା କାମ କରିସାରିଲା ପରେ ମୋ କାମ କରେ। ମାନେ ତା କାମ ମିନ୍ସ ଘର କାମ, ଯେମିତିକି ଠାକୁର ପୂଜା, ସକାଳର ବାସନ ମଜା, ଘର ଖରକା, ଏଇସବୁରେ ତାର 2 ଘଣ୍ଟା ପଳାଏ। ଦେନ୍ ସିଏ ପୁଅର ବ୍ରସ୍ ଫ୍ରସ୍ କଥା ବୁଝିସାରେ, ତାପରେ ମୋ କଥା ବୁଝେ। ତ ଏଇସବୁରେ ମୁଁ ଗାଧେଇକି ଆସିବାକୁ ହେଇଯାଏ 11ଟା, 10ଟାରୁ 11ଟା ହେଇଯାଏ, ନର୍ମାଲ୍ ଡେଜ୍ କଥା କହୁଛି। ତ ଏମିତି ହେଇକି ହେଠୁ ଆସିସାରିଲା ପରେ ଭିଡ଼ିଓ ବନାଅ, ସର୍ଟସ୍ ଭିଡ଼ିଓ, ପୁଣି ମିନି ବ୍ଲଗ୍ ପାଇଁ ପ୍ରିପେୟାର ହୁଅ, ଏସବୁରେ ମୁଁ ଆଉ ବ୍ଲଗ୍ ବନେଇବା ପାଇଁ ଟାଇମ୍ ପାଉନି। ତ ଆଜି କଥା ଯଦି କହିବି, ମୁଁ ବ୍ଲଗ୍ କେତେବେଳେ ଷ୍ଟାର୍ଟ କରୁଛି ଜାଣିଛନ୍ତି? ଟାଇମ୍ କେତେଟା କହିବି ଏବେ?
1:14।
1:14। ଏବେ ମୁଁ କ'ଣ କରୁଛି ଜାଣିଛନ୍ତି? ଜଷ୍ଟ ଏବେ ଗାଧେଇକି ଆସୁଛି। ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ 12ଟା ବେଳେ ଗଲି ଗାଧୋଇବା ପାଇଁ। ଉଠିଲିଣି। ଯଦି ଉଠିବା କଥା କହିବି, ମୁଁ ତ ଉଠି ପଡ଼ୁଛି। ଆଗରୁ ହଁ ଲେଟ୍ରେ ଉଠୁଥିଲି, ଯେହେତୁ ଲେଟ୍ରେ ମୋର କାମ ହେଉଥିଲା ତ ମୁଁ ଲେଟ୍ରେ ଉଠୁଥିଲି। ବଟ୍ ଏବେ ମୁଁ ଯେମିତି କହିଥିଲି କି ମୋ ଗୋଡ଼ ପେନ୍ ହେଉଛି ବେଶୀ, ମୁଁ ଶୋଇପାରୁନି, ସେଥିପାଇଁ ମୁଁ 7:30ରୁ 8ଟା ଭିତରେ ଉଠିକି ବସି ପଡ଼ୁଛି। ତ ମୁଁ ସେମିତି ସବୁଦିନ ଭଳିଆ ଆଜି ବି ଉଠିଲିଣି ସେଇ 7:30ଟା 8ଟା ବେଳୁ, କିନ୍ତୁ ଗାଧୋଇବା ଗଲି 12ଟା ବେଳେ, ଆସିଲି ଜଷ୍ଟ ଏବେ ଆସିଲି। ଏପର୍ଯ୍ୟନ୍ତ ମୁଁ ପାଣି ଟୋପେ ବି ପିଇନି। ତ ପାଣି ଟିକେ ବି ମୁଁ ପିଇନି, ଜଷ୍ଟ ଏବେ ଗାଧେଇକି ଆସୁଛି। ତ ତଥାପି ପୁଅ କହିଲା, ନା ତୁ ଆଜି ବ୍ଲଗ୍ ବନା, ବହୁତ ଦିନ ହେବ ତୁ ବ୍ଲଗ୍ ବନଉନୁ। ପୁଅ ଡେଲି ମୋତେ ଫୋର୍ସ କରେ, ବ୍ଲଗ୍ ବନା, ବ୍ଲଗ୍ ବନା। କିନ୍ତୁ ମୁଁ ବ୍ଲଗ୍ ପାଇଁ ବି ତ ଟାଇମ୍ ଦେବାକୁ ପଡ଼ିବ ନା। ତାପରେ ଗୋଟିଏ ଫୋନ୍, ଏଇଥିରେ ହିଁ ସର୍ଟସ୍ ହେବ, ଏଇଥିରେ ହିଁ ମିନି ବ୍ଲଗ୍ ହେବ, ଏଇଥିରେ ହିଁ ଏଡ଼ିଟିଂ ହେବ, ତ ସବୁ ପାଇଁ ଟାଇମ୍ ମିଳୁନି। କିନ୍ତୁ ପୁଅ ଜିଦି ପାଇଁ ମୁଁ ଆଜି ବ୍ଲଗ୍ ବନେଇଛି। ବାକି ଆପଣମାନେ କହିବେ କେତେ ମିସ୍ କରିଥିଲେ ମୋର ବ୍ଲଗ୍କୁ। ଏଇଠି ତ ମୁଁ 4 ମିନିଟ୍ ପାଖାପାଖି ହେବ ଗପୁଛି, କେତେ ସମୟ ହେଇଗଲାଣି। ତ ଆଉ ବେଶୀ ଗପିବିନି। ବାକି ମିସ୍ କରିଥିଲେ କି ନାହିଁ ମୋ ବ୍ଲଗ୍କୁ କମେଣ୍ଟରେ କହିବେ। ବାକି ଆ ପାଇଁ ବି ମୋତେ ଟାଇମ୍ ବାହାର କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏଥିରେ ବି ଆପଣମାନେ ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଗକୁ ଆଗକୁ ଦେଖିବା କ'ଣ ସବୁ ହେଉଛି। ତ ଦେଖନ୍ତୁ, ଏଇଠି ମା ଖାଉଛି ତରଭୁଜ। ମିଠା ଲାଗୁଛି? ପୁରା ଧଳା ଦେଖାଯାଉଛି।
ସବୁ ଜାଣିଛନ୍ତି।
ଏତେ କଣ?
ଧଳା ମିଠା ହଉଛି।
କଞ୍ଚା ନା କଣ? ମିଠା ଲାଗୁଛି?
ଲୋକ ହଁ।
ଚିନି ଗୋଳେଇକି ଖାଇଦେବ, ଜୁସ୍ କରିକି ପିଇଦବ। ଆମର ଆଜି ସାବିତ୍ରୀ ପାଇଁ ମା କଣ ବନେଇଛି ଦେଖନ୍ତୁ। ସାବିତ୍ରୀ ପାଇଁ ନୁହଁ, ମାନେ ଓଷାରେ ଆଜି କଣ ଆମର କଣ ହେଇଛି ଦେଖନ୍ତୁ। ଅରୁଆ ଭାତ, ଡାଲମା, ଆଳୁ ସିଝା ହେଇଥିଲା, ବାପା ତାକୁ ସୋରିଷ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇ ଚକୁଟି ଦେଇଛନ୍ତି। ଆଉ ଖରାଦିନ ଆମ୍ବ, ଦି ପ୍ରକାର ଆମ୍ବ ଅଛି। ଗୋଟେ ହେଲା ବାଇଗଣ ପଲେଇ ନା ବାଇଗଣ ପଲେଇ, ଆଉ ଏଇଟା କି ଆମ୍ବ?
ସୁନ୍ଦରୀ।
ସୁନ୍ଦରୀ ଭଳିଆ।
ଏଇଟା ସୁନ୍ଦରୀ ଆମ୍ବ ଯା।
ଦେଶୀଟା ଆଉ।
ହଁ, ଦେଶୀ ଆମ୍ବ, କିନ୍ତୁ ମିଠା ଆମ୍ବଟା। ଆଉ ତା ସହିତ ଅରୁଆ ମାନେ ଦହି। ଆଉ ଦିଟା ଜାଗାରେ ଦହି ଆସିବାର କାରଣ ହଉଛି, ଦହିରେ ସବୁବେଳେ ଆମ ପୁଅ ଖାଇବେ ଚିନି। ଚିନି ପଡୁଛି ନା କଣ?
ଖାଇଦିଅନ୍ତୁ ଟିକେ ଦେଖି।
ତୁ କଣ ଚିନି ପାଣି କରି ଭାତରେ ଖାଉଛୁ ନା କଣ? ଏଇ ଚିନି ତଳେ ଅଛି ବା। ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଭାତ ଖାଇବା।
ଯାଉ ସବୁ ଯେମିତି ଖାଇ ପକେଇଲେ।
ଏଇନା ଗାଧେଇ ଗାଇଲା।
ହଁ।
ଅଣ୍ଡା ମାଗି ମାଗି ଟିକେ ଦେଲାନି। ତ ଗାଇସ୍, ଆମେ ଏବେ ଶୋଇଥିଲୁ ଖାଇସାରିକି, ନିଦରେ ନୁହେଁ, ଏମିତି ଜଷ୍ଟ ନର୍ମାଲି ଶୋଇଥିଲୁ ଚେଇଁକି 5-10 ମିନିଟ୍ ହେବ। ତ ଗୋଟେ ମାନେ କ'ଣ ନହେବା କଥା ହେଇଛି, ବହୁତ ଖୁସିର କଥା। ମିରାକଲ ନୁହେଁ, ମାନେ ଆମେ ଜାଣିନଥିଲୁ, ଆମେ ଜାଣିନଥିଲୁ ହେଲା। ତ ଆପଣମାନେ ତ ମୋ ମିନି ବ୍ଲଗ୍ରେ ଦେଖିଥିବେ, କିନ୍ତୁ ବ୍ଲଗ୍ରେ ମୁଁ ସେୟାର କରିନି। ଆମର ଆଖିର ଗୋଟେ କୁନି ବାଛୁରୀଟେ ହେଇଛି ଆଜିକୁ 15 20 15 ଦିନକୁ 15 ଦିନ ପରେ ହେଲାଣି। ଆଜି ଶନିବାର ନା, ତାର ଗୁରୁବାରକୁ 15 ଦିନ, ମାନେ ଆଜି 15, 16, 17 ଦିନ। ପୁଣି ଆମ ରୁବି ଯେଉଁ, ମାନେ ରୁବିର ଗୋଟେ ବାଛୁରୀ ହେଇଛି ଏଇ 7, 8, 10 ମାସ ହେଲା, 10 ମାସ ହେଇଗଲାଣି। ଆଉ ହେଲା ଆମ ରୁବିର ଆଉ ଗୋଟେ ବାଛୁରୀ ହବାର ଥିଲା, ଆମେ ଜାଣିଥିଲୁ, ବଟ୍ ଆଜି ହେଇଛି, ଆଜି ହେଇଯାଇଛି। ମାନେ ଆମେ ଖାଇକି ଶୋଇଥିଲୁ ଏମିତି ନର୍ମାଲ। ବାପା ଯାଇଥିଲେ ବାହାରୁ ଗୋଟେ ପାର୍ସଲ ଆଣିବା ପାଇଁ, ଆସିଥିଲେ ଖରାବେଳେ। ତ ସେ ଜଣେ ଯିଏ ଚିହ୍ନିଛନ୍ତି ଆମ ରୁବିକୁ, ତ ସେ ସେଇ ତାଙ୍କ ଘର ପାଖାପାଖି ସେ ରୁବି ବାଛୁରୀ କରିଛି। ତ ସିଏ ଆସିଥିଲେ କହିବା ପାଇଁ କି ତମର ଗାଈ ବାଛୁରୀ କରିଛି, ଏ ଯାଅ ଆଣିକି ଆସିବ। ତ ବାପା ଯାଇକି ଆଗ ସିଓର ହେବା ପାଇଁ କି ଆମ ରୁବି କି ନାହିଁ, ଯାଇକି ଦେଖିକି ଆସିଲେ। ତ କଲ୍ କରି କହିଲେ ନା ଆମ ରୁବି। ସେଠୁ ପୁଣି ଆସିଲେ, ମାଆକୁ ନେଇକି ଗଲେ। ଏବେ ବୋଧେ ଆସିସାରିଲେଣି। ଏଇଠୁ ପାଖାପାଖି କେତେ କିଲୋମିଟର, ହାଫ୍ କିଲୋମିଟର ହବ।
ଗାଁରେ।
ଗାଁରେ ଯେ, କିନ୍ତୁ ହାଫ୍ କିଲୋମିଟର ଦୂର ହବ। ସେଇଠୁ ମା ବାପା ଦୁଇ ଜଣ ଯାଇକି ଗାଈ ବାଛୁରୀଙ୍କୁ ନେଇକି ଆସିଛନ୍ତି। ବାକି ଝିଅ ହେଇଛି କି ପୁଅ ହେଇଛି, ମୁଁ ଆପଣଙ୍କୁ ଟିକେ ପରେ। ଏଇଟା ପୁରା ଅନଏକ୍ସପେକ୍ଟେଡ଼ ଥିଲା, ମାନେ ଆମେ ଭାବି ବି ନଥିଲୁ କି ଆଜି ହିଁ ହବ। ତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ମା ତ ପୁରା ଶୋଇଥିଲା, ଓଷା କରିଛି, କହିଲା ମୋ ଦେହ ଭଲ ଲାଗୁନି, ଭଲ ଲାଗୁନି। ଏମିତି ଶୁଣିଦେଇଛି ରୁବି ବାଛୁରୀ କରିଛି, ଏତେ ଖୁସି, କହିଲା ନା ନା, ମୁଁ ଯିବି, ମୁଁ ନେଇକି ଆସିବି। ଯାଇକି ବାପା ବୋଧେ ବାଛୁରୀ ଟେକିକି ଧରିଥିବେ ଆଉ ରୁବି ଗୋଡ଼େଇ ଗୋଡ଼େଇଆ ନେଇକି ଆସିଛନ୍ତି। ମାନେ ରାକ୍ଷୀ ବାଛୁରୀ କରିଥିଲା ଏଇ 15-20 ଦିନ ହବ, ରୁବି କରିବାର ଥିଲା, ବଟ୍ ଆମେ କେହି ବି ଇମାଜିନ୍ କରିନଥିଲୁ କି ସେ ଆଜି ହିଁ କରିବ। ଜାଣିଥିଲେ ତ ମା ତାକୁ ଫିଟେଇ ନଥାନ୍ତା ଚଳିବା ପାଇଁ, ବଟ୍ ଆମେ କିଛି ବି ଜାଣିନଥିଲୁ ତା ବିଷୟରେ। ତ ଯାହା ଠାକୁରଙ୍କ ଦୟାରୁ ଭଲ ବାଛୁରୀଟେ ହେଇଛି। ତ ଏବେ ରାତିରେ 9:30 ଟାଇମ୍ ହେଇଛି। ଏବେ ଆମେ ଖାଇଦେଉଛୁ, କାହିଁକି ନା ଯେହେତୁ ମାର ଆଜି ଓଷା, ତ ଡେରିରେ ଖାଇଲେ ଲେଟ୍ ହେବ, ସେଇଥିପାଇଁ ଆମେ ଜଲ୍ଦି ଖାଇଦେଉଛୁ। ପୁଅର ମୋର ଅରୁଆ ଭାତ ଡାଲମା, ଆଉ ଅରୁଆ ଭାତ ଡାଲମା ଦିନର, ମା ରାତିରେ ଭଜା ଭାଜିଛି, ଆଉ ବାପା, ଜେଜେ, ବୁଢ଼ୀ ମାମାନଙ୍କ ପାଇଁ ରୁଟି କରିଛି। ତ ଆମେ ବି ଏବେ ଦାନ୍ତରେ ଖାଲି ଆମ୍ବ ଲାଗିଯାଇଛି। ତ ଆମେ ଭାତ, ଡାଲମା ଆଉ ଭଜା ଖାଇଦେବୁ। ଖାଇସାରିଲା ପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଖାଇସାରେ ଆପଣମାନଙ୍କୁ ଦେଖାଉଛି। ଗାଇଜ, ଆମେ ଖାଇ ପିଇ ସାରିଲୁଣି, ବାପା ବି ଆସିକି ଖାଇସାରିଲେଣି। ଯେମିତି କହିଥିଲି କି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ହେଉଛି ସାବିତ୍ରୀ, କିନ୍ତୁ ଯେହେତୁ ଆମର ବଡ଼ ମାର ବର୍ଷିକିଆ ଯାଇନି, ସେଥିପାଇଁ ସାବିତ୍ରୀ ଖାଲି ମା ନେଇକି ଭୋଗ କରିଦେଇଛି, କିନ୍ତୁ ବ୍ରତ ବାନ୍ଧିନି କି ନୂଆ ଲୁଗା ପୂଜା କରିଛି, କିନ୍ତୁ କିଛି ଲୁଗା ପିନ୍ଧିନି। ତ ଅନଲାଇନ୍ରୁ ବି ଦୁଇଟା ଶାଢ଼ୀ ଆସିଥିଲା ତାର, ସୂତା ଶାଢ଼ୀ, ସେଇ ସାବିତ୍ରୀ ପାଇଁ ସେ ନେଇ ଆସିଥିଲା, ରଜ ସାବିତ୍ରୀ ପାଇଁ। ତ ସେଇ ଦୁଇଟା ଶାଢ଼ୀ ମୁଁ ଆପଣମାନଙ୍କୁ କାଲି ଦିନରେ ଦେଖେଇବି, କଟନ୍ ଶାଢ଼ୀ ଦୁଇଟା। ବାକି ଏଇ ସାବିତ୍ରୀ ପାଇଁ ତାର ମାମୁଁ ଘର ତ ଗୋଟେ ଶାଢ଼ୀ ଆସିଛି, ତା ସହିତ ଆଉ ଗୋଟେ ଭଲ ଶାଢ଼ୀ ବି ଆସିଥିଲା। ଭାବୁଥିଲି, ମୁଁ ଭାବିଥିଲି କି ପିନ୍ଧିଦେବ ବୋଲି, କିନ୍ତୁ ସେ ଆଜି କହୁଛି କି ନା, ବର୍ଷିକିଆ ଯାଇନି ଯେହେତୁ ଶାଢ଼ୀ ପିନ୍ଧା ହେବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏବେ ଖାଲି ଶାଢ଼ୀଟା ଦେଖେଇ ଦେଉଛି। ଦେଖିଆ ଶାଢ଼ୀଟା। ତ ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଏଇଟା ବାଙ୍ଗଲୋର ସିଲ୍କ ପାଟ ଟାଇପ୍ର ଅଛି, ଆଉ କଲର୍ ବି ବହୁତ ବଢ଼ିଆ ହେଇଛି। ଏଇଟା କଲର୍ଟା କି କଲର୍ କୁହାଯିବ ଏଟା?
Maroon colour.
ନା, ଓଡ଼ିଆରେ କହିଲେ ପିଆଜି କଲର୍ ଟାଇପ୍ର ଅଛି।
ରାନୀ ପିଙ୍କ।
ନା, ଏଟା ପିଙ୍କ ବି ନୁହେଁ।
ମେରୁନ୍।
ନା, ମେରୁନ୍ ଏଟା କୋଉଠି? ପିଆଜି କଲର୍ ଟାଇପ୍ର ଅଛି ଦେହ ସାରା, ଆଉ ବର୍ଡରଟା ହେଉଛି ବ୍ଲୁ କଲର୍। ବଢ଼ିଆ ଲାଗୁଛି। ବ୍ଲାଉଜ ତିଆରି ହେବାକୁ ଦିଆହେଇଛି, ତିଆରି ହେଇନି। ତିଆରି ହେଇସାରିଲା ପରେ ଯଦି କେବେ ସେ ପିନ୍ଧେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ତ ପିନ୍ଧି ହବନି, ସେଟା ପିନ୍ଧିଲାନି, ଟିକେ କାନ୍ଧରେ ପକେଇଦେ। ବଢ଼ିଆ ଲାଗୁଛି ଶାଢ଼ୀଟା। ବାକି ଯଦି ଆପଣମାନେ ବି ଏଇ ଶାଢ଼ୀଟା ମୁଁ କୋଉଠୁ ଆଣିଥିଲି କହିଦେଉଛି। ତ ଏଇ ସୁନ୍ଦର ଶାଢ଼ୀଟା ମୁଁ ଆଣିଥିଲି ଇନଷ୍ଟାଗ୍ରାମ ଆଇଡ଼ିରୁ। ତ ତାଙ୍କ ଆଇଡ଼ି ନାଁ ହେଉଛି ଓଡ଼ିଶା ବସ୍ତ୍ରାଳୟ। ତ ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ଯାଇକି ଇନଷ୍ଟାରେ ଶାଢ଼ୀ
ସର୍ଚ୍ଚ କରି
ଇନଷ୍ଟା ତାଙ୍କ ଆଇଡ଼ି ସର୍ଚ୍ଚ କରିକି ଆଣିପାରିବେ। ବହୁତ ସୁନ୍ଦର ସୁନ୍ଦର, ଅଲଗା ବି ବହୁତ ହେଭି, ମାନେ କ'ଣ ବହୁତ ଏକ୍ସପେନ୍ସିଭ୍ ଶାଢ଼ୀ ତାଙ୍କ ପାଖରେ ଅଛି ସମ୍ବଲପୁରୀର। ଏଇଟା ଗୋଟେ ସିମ୍ପଲ୍ ସମ୍ବଲପୁରୀ ଶାଢ଼ୀ, ବାଙ୍ଗାଲୋର ସିଲ୍କର ଆମ ବଜେଟ୍ ଭିତରେ। ତ ଆପଣମାନେ ଚାହିଁଲେ ହାଇ ବଜେଟ୍ରେ ବି ଶାଢ଼ୀ ଆଣିପାରିବେ। ତାଙ୍କ ପାଖରେ ସବୁ ପ୍ରକାର ଶାଢ଼ୀ ଆଭେଲେବୁଲ୍ ଅଛି ସମ୍ବଲପୁରୀର। ତ ଶାଢ଼ୀଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ବାକି ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ୟା ପରେ ଟ୍ରାଏ କରିବି ଡେଲି ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ତ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କହିବେ। ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଆଜି ଯେହେତୁ ସାବିତ୍ରୀ ଓଷା, ମା କିଛି ଖାଇନି ବେଶୀ, ଖାଲି ଶାଗୁ ଭୋଗ ଆଉ ଫଳ ଖାଇକି ଅଛି। ତା ସହିତ ଆଜି ବହୁତ କାମ କରି, ଯେମିତି ରୁବି ରୋଜ ପାଚୁରେଇଥିଲା କହିଥିଲି, ସେଥିପାଇଁ ତାକୁ ନିଦ ଲାଗିଲାନି। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା କାଲି। ଜୟ ଜଗନ୍ନାଥ।